ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଗୋଟେ ଫ୍ରୁଟ୍ସ ରେସିପି ନେଇ ଆସିଛି, ଯେଉଁଟାକି ପୁରା ୟୁନିକ୍ ବି ଅଛି। ସେ ରେସିପିଟା ଆପଣମାନେ ମୁଁ ଭାବୁଛି କେବେ ଟ୍ରାଏ କରିନଥିବେ, ତାକୁ ଟ୍ରାଏ କରନ୍ତୁ ମୋଠୁ ଦେଖିକିନା। ଆଉ ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ସେ ଫ୍ରୁଟ୍ସ ରେସିପିଟା କ'ଣ ଅଛି, ଆଉ ସେଟା ଓଡ଼ିଆ ଘରେ ବି ବହୁତ ପ୍ରିୟ ରେସିପି ଅଛି। ଆସନ୍ତୁ ଦେଖିବା।
ଆସନ୍ତୁ ଦେଖିବେ ମୁଁ ଏବେ କେମିତି ଫ୍ରୁଟ୍ସ ସାଲାଡ଼ କରିବି ଆଉ କ'ଣ କ'ଣ ନେଇଛି। ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ମୁଁ କହିଦେଉଛି। ମୁଁ ପିଜୁଳି ଏମିତି ରଖିଛି, ପାଚିଲା ପିଜୁଳି, ଆମ୍ବ ରଖିଛି, ପାଚିଲା ଆମ୍ବ ଏଇଠି ରଖିଛି, ଏଠି ଗ୍ରେପ୍ସ ବା ଅଙ୍ଗୁର ଏଠି ରଖିଛି, ଡାଳିମ୍ବ ରଖିଛି ଫ୍ରେଣ୍ଡସ୍, ଏଠି ଆପେଲ୍ ରଖିଛି, ଅରେଞ୍ଜ ରଖିଛି, ଦହି 2 ବାଉଲ୍ ରଖିଛି, ଏଇଭଳି ବାଉଲରେ 2 ବାଉଲ୍ ରଖିଛି, କରି ଲିଭ୍ସ ବା ଭୃସଙ୍ଗ ପତ୍ର ଏଇଠି 2 ଡେମ୍ଫ ରଖିଛି, ଏଠି କିଛି ଟୁଟି ଫ୍ରୁଟି, ଚେରି ଆଉ ବ୍ଲାକ୍ ଗ୍ରେପ୍ସ ରଖିଛି, 2 ଚାମଚ ହେବ। ଏଇଟା କିଛି ନିହାତି ଦରକାର ନାହିଁ, ଅପସନାଲ୍ ଅଛି। ଚିନି ଏଇଠି ଫ୍ରେଣ୍ଡ 2 ଚାମଚ ରଖିଛି। ଆପଣମାନେ ଚିନିରେ ବି ବନେଇ ପାରିବେ, ମହୁରେ ବି ବନେଇ ପାରିବେ, ବହୁତ ଭଲ ଲାଗିବ ଏ ରେସିପିଟା। ନୂଆ ରେସିପି ଅଛି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ ଦେଖେଇବି। ନେକ୍ସଟ ଷ୍ଟେପ୍ରେ ମୋତେ ଫ୍ରୁଟ୍ସ ଗୁଡ଼ିକୁ କାଟିକି ଛୋଟ ଛୋଟ, ମୁଁ ଅଲରେଡ଼ି ଧୋଇ ଦେଇଛି, ଆପଣମାନେ ଯଦି ଧୋଇ ନଥିବେ ଭଲ ଭାବରେ ଧୋଇକିନା ତାପରେ ଛୋଟ ଛୋଟ କରି କାଟିକି ମୁଁ ଦେଖାଉଛି ଏବେ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏମିତି ଫ୍ରୁଟ୍ସ ଗୁଡ଼ିକ କାଟିକି ଏଥିରେ ରଖିଦେଲି। ଯେଉଁ ଯେଉଁ ଫ୍ରୁଟ୍ସ ଦେଖେଇଛି ସବୁଥିରୁ ଫ୍ରେଣ୍ଡସ୍ ମୁଁ ଫାଳେ ଫାଳେ ରଖିଛି। ଆପଣମାନେ ଯଦି ଘରେ ମେମ୍ବର ଅଧିକ ଥିବେ ତ ସମ୍ପୂର୍ଣ୍ଣ ଫ୍ରୁଟ୍ସ କାଟିଦେବେ। ମୁଁ କିନ୍ତୁ ଗୋଟେ ଗୋଟେ ସବୁ ଗୋଟେ ଗୋଟେ ଫଳର ଅଧା ଅଧା କାଟିଛି। ତ ତାପରେ ନେକ୍ସଟ ପ୍ରୋସେସ୍ରେ ଫ୍ରେଣ୍ଡସ୍ ମୋତେ ଗ୍ୟାସ୍ଟିକୁ ଅନ୍ କରିଦେବାର ଅଛି। କରଚୁଲିଟା ମୋର ଏଇଥିରେ ମୁଁ ଛୁଙ୍କ ଦେବି। ଆପଣମାନେ ଚାହିଁଲେ ଯଦି କଡ଼େଇରେ ବି ଥିବ, କଡ଼େଇରେ ବି ଛୁଙ୍କ ଦେଇଦେବେ। ମୋତେ ଏଇଟା ଛୋଟ ହେଉଛି ବୋଲି ଇଜି ହେବ। ତ ଏଇଟା ଗରମ ହେଲା ପରେ ମୁଁ ଏଇଟା ଆପଣମାନଙ୍କୁ ରିଫାଇନ୍ ତେଲରେ କରିକି ଦେଖେଇବି। ମୋର ଏଇଟା ଗରମ ହେଇଗଲା, ସେଥିରେ ତେଲ ମୋତେ ଗୋଟେ ଚାମଚ ଦେଇଦେବାର ଅଛି। ତେଲ ଗରମ ହେଇଗଲେ ସେଥିରେ କିଛି ମଷ୍ଟାର୍ଡ଼ ଆଡ଼୍ କରିଦେବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି। ଅଧ ଚାମଚରୁ ବି କମ୍ ହେବ ମଷ୍ଟାର୍ଡ଼ ଆଡ଼୍ କରିବେ। ସେଥିରେ କରି ଲିଭ୍ସ ବା ଭୃସଙ୍ଗ ପତ୍ର ଆଡ଼୍ କରିଦେବେ। ତାପରେ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ଗ୍ୟାସଟିକୁ ବନ୍ଦ କରିଦେବେ। ତାକୁ ମୁଁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିଦେବି। ତା ଭିତରେ ମୁଁ ଆପଣମାନଙ୍କୁ ଫ୍ରୁଟ୍ ସାଲାଡ଼ର ଅନ୍ୟାନ୍ୟ ପ୍ରୋସେସ୍ ଦେଖାଇ ଦେଉଛି। ତାପରେ ଫ୍ରେଣ୍ଡସ୍ ମୁଁ ଏଥିରେ ଦହି ଆଡ଼୍ କରିଦେଉଛି। ଏଇଟା ପୁରା ଫ୍ରେଶ୍ ଦହି ଅଛି। ଆଉ ଯେତେବେଳେ ବି ଆପଣମାନେ ଫ୍ରୁଟ୍ ସାଲାଡ଼ କରିବେ, ଫ୍ରେଶ୍ ଦହିରେ ହିଁ କରିବେ, ନହେଲେ ଖଟା ବେଶୀ ହେଇଯିବ। ସବୁଯାକ ଦେବେନି, ଧୀରେ ଧୀରେ ଦେବେ। ବେଶୀ ବି ପାଣି ଭଳିଆ ହେଇଗଲେ ଏଇଟା ଖାଇବାକୁ ଭଲ ଲାଗିବନି। ଗୋଳେଇ ସାରିଲା ପରେ ମୁଁ ଆକୁ ଆଉ କିଛି ମୋର ବାକି ରହିଲା, ମୁଁ ତାକୁ ସାଇଡ଼୍ କରିଦେଉଛି। ତାପରେ ମୁଁ ଯେଉଁ ଏଇଠି ଛୁଙ୍କ କରିକି ରଖିଛି, ଏବେ ଆଡ଼୍ କରିଦେଉଛି। ଜମା ବି ବେଶୀ ଗରମରେ ଦେବେନି, ନହେଲେ ଦହିଟା ଫାଟିଯିବାର ସମ୍ଭାବନା ଅଛି ଥାଏ। ଦେଇସାରିଲା ପରେ ତାକୁ ପୁରା ଟିକେ ଭଲରେ ଗୋଳେଇ ଦେବେ। ମୁଁ ପୁଣି ଥରେ ଫ୍ରେଣ୍ଡସ୍ କହି ରଖୁଛି, ଏଇଟା ବହୁତ ଟେଷ୍ଟି ରେସିପି ଅଛି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ତାକୁ। ଏହି ସମୟରେ ଚିନିକୁ ମୁଁ 2 ଚାମଚ ରଖିଥିଲି, ମୋତେ ଏତେ ଲାଗିବନି। ଅଲରେଡ଼ି ମୋର ସବୁ ଫ୍ରୁଟ୍ସ ଗୁଡ଼ା ଯେହେତୁ ମିଠା ଅଛି, ବେଶୀ ମିଠା ଯଦି ଆପଣମାନଙ୍କୁ ଚିନି ନ ଆଡ଼୍ କରିବା ଦରକାର ହେବ ତ ଆଡ଼୍ କରିବେ ନାହିଁ। ତାକୁ ଗୋଳେଇ ଦେବେ। ତାପରେ କାଜୁ ସମ୍ପୂର୍ଣ୍ଣ ମୁଁ ଦେଇଦେଲି କାଜୁ। ଦେଖନ୍ତୁ କେତେ ସୁନ୍ଦର ତାର ଲୁକ୍ସ ଆସୁଛି। ତାପରେ ଟୁଟି ଫ୍ରୁଟି ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ଫ୍ରୁଟ୍ ସାଲାଡ଼ କେତେ କମ୍ ସମୟରେ ଆଉ କେତେ ସୁନ୍ଦର ଡେଲିସିୟସ୍ ରେସିପି ହେଇଗଲା। ତ ଆପଣମାନେ ନିଶ୍ଚିତ ଭାବରେ ତାକୁ ଟ୍ରାଏ କରିବେ ଆଉ କହିବେ ମୁଁ କେମିତି କରିଛି। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପୁଣି ଜଲ୍ଦି ଜଲ୍ଦି ପଳାଇ ଆସିବି। ତ ବିଦାୟ ନେବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, take care.